Hello guys, welcome back to my channel. ତ ଆଜି ସକାଳୁ ସକାଳୁ ଉଠିକି ଜୟ ଜଗନ୍ନାଥ ଦେଖୁଥିଲି। ମୋର ଆଜି ଇଞ୍ଜେକ୍ସନ୍ ନେବାର ଥିଲା, ତ ମୁଁ ବାହାରି ପଡ଼ିଥିଲି ମେଡ଼ିକାଲ ଯିବାକୁ, କାରଣ ମୋତେ କୁକୁର କାମୁଡ଼ିଥିଲା। ମୋର ଆଜି 17 ତାରିଖ ଦିନ ଥିଲା ଇଞ୍ଜେକ୍ସନ୍ ନେବାକୁ, ତ ବାହାରି ପଡ଼ିଥିଲି ମେଡ଼ିକାଲ। ତ ମୁଁ ପଳେଇଥିଲି ମେଡ଼ିକାଲ। ମୁଁ ଭାବିନଥିଲି ଆଜି ଏତେ ଭିଡ଼ ହେବ ବୋଲି। ଯାଇ ଦେଖିଲା ବେଳକୁ ବହୁତ ଜୋରରେ ଭିଡ଼ ହେଇଥିଲା, ତ ମୁଁ ଏଠି ଲାଇନ୍ରେ ଠିଆ ହେଇ ପଡ଼ିଥିଲି। ତ ଇଞ୍ଜେକ୍ସନ୍ ନେଇ ମୁଁ ଘରକୁ ପଳେଇ ଆସିଥିଲି। ତାପରେ ବାପା ମୋତେ ପାଟି କଲେ, କହିଲେ ଆଉ ଗାଡ଼ିଟା ଏତେ କୋତରା ହେଇଛି, ଯା ତାକୁ ଧୋଇବୁ। ତ ବାହାରି ଯାଇଥିଲି ଗାଡ଼ିଟାକୁ ଧୋଇବାକୁ। ଗାଡ଼ି ପ୍ରବଳ ଧୂଳି ହେଇଥିଲା, ମାସେ ହେଲା ଗାଡ଼ି ଧୁଆ ହେଇନଥିଲା। ତ ମୁଁ ଯାଇକିନି ଗାଡ଼ିଟାକୁ ଆଗେ ସଫା କରିଦେଇଥିଲି। ଏ ଯେତେ ସବୁ ଦାଗ ଦେଖୁଛନ୍ତି, ଏଇଟା ଗୋଟେ ଦାଗ, ଆଉ ଗୋଟେ ଦାଗ ମୁଁ ଦେଖାଉଛି ଆପଣଙ୍କୁ। ଆସ୍ ଏଇ ଦାଗଟା ପଡ଼ି ପଡ଼ି ଗାଡ଼ିର ଏଇଭଳିଆ ଦାଗ। ତ ଫାଇନାଲି ସବୁ କାମ ଫାମ ସାରିକିନି ଗାଧେଇକିନି ଫ୍ରେଶ୍ ହେଇଯାଇଛି। ଲାଇଟ୍ ଟିକେ ବହୁତ ହେଇଯାଉଥିଲା, ତ ବାଲାନ୍ସ କରିବାକୁ ଚେଷ୍ଟା କରିଛି, କିନ୍ତୁ ହେଇପାରି ନାହିଁ। ମମି ଆଣି ଏଠି ଦେଇଦେଇଥିଲା ପରଟା ଆଉ କୋବି ତରକାରୀ, କହିଲା ଗାଧେଇକି ଆସିଛୁ, ଖାଇଦେ। ମୁଁ ଆଉ ରେଡ଼ି ପୁରା ହେଇକିନି ଗଲି, ଟିଭିଟାକୁ ଲଗେଇଦେଲି, କାରଣ ଟିଭି ଦେଖିକି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଯେହେତୁ ଘରେ ଅଛି, ତ ଟିଭି ଦେଖି ଦେଖି ଖାଇବାଟା ମୋତେ ଭଲ ଲାଗେ। ଫୋନ୍ରେ ଏତେ ମୁଁ ଦେଖେନି, ଯେହେତୁ ମୁଁ ଭୁବନେଶ୍ୱରରେ ଏକୁଟିଆ ରହେ, ତ ଫୋନ୍ରେ ଦେଖେ, ନହେଲେ ଟିଭିରେ ଫିଲ୍ମ ଦେଖିକି ଖାଇବାର ମଜା ଗୋଟେ ଅଲଗା। ତ ମୋ ପାଇଁ ମମି ଆଜି ବରା ଟିକେ ତିଆରି କରିଥିଲା ସନ୍ଧ୍ୟାବେଳକୁ, କାରଣ ମୁଁ ଭୁବନେଶ୍ୱର ଆସିଛି, ତ ସେଥିପାଇଁ ବରା ଟିକେ ତିଆରି କରିଛି। ମୋ ମମିର ହାତ ଗୋଡ଼ ମୋତେ ଥୟ ହେଉନି। ଏଟା ସରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ରୋଷେଇ, ନହେଲେ ଡ୍ରେସ୍ ସଫା କରିବି, ନହେଲେ ଏଟା କରିବି। ଗୋଡ଼ ହାତ ବିନ୍ଧିଥାଇ ମୋର ଚାଲିଥିବ କାମ। ଶୋଇଛୁ?
ହ୍ୟାଲୋ, ହାଇ, ନମସ୍କାର, ମୁଁ ଶ୍ରୁତି। So welcome back to Subhendu Mohanty Vlogs.
Subhendu Mohanty କୋଉଠି? ଶୁଭେନ୍ଦୁ ମହାନ୍ତି ବ୍ଲଗ୍ସ।
Flop ହେଇଗଲା। ଚଲ, one more.
Once more, once more.
Hello, hi, ନମସ୍କାର, ମୁଁ ଶ୍ରୁତି। Welcome back to Mister Mohanty Vlogs. ତ ଆପଣ ଭାବୁଥିବେ ମିଷ୍ଟର ମହାନ୍ତିରେ ମୁଁ କ'ଣ କରୁଛି। ଆକ୍ଚୁଆଲି ସେ ବ୍ଲଗ୍ ତ ଠିକ୍ ସେ କରିଜାଣିନି, ମୁଁ ତାକୁ ଟିକେ ଶିଖଉଛି। ତ କିଛି ନାହିଁ, ଓପନିଂ ମୋ ଦ୍ୱାରା ହିଁ ହଉ। ତ ଟିକେ ରେଡ଼ି ସେଡ଼ି ହେଇଯାଉଛି ଆଣ୍ଡ ସେପଟେ ସେ ରେଡ଼ି ହେଇଛି। ରେଡ଼ି ସେଡ଼ି ନାହିଁ, ପୁରା ସିମ୍ପଲ୍, କିଛି ନାହିଁ, ଲିପ୍ ବାମ୍ ଟିକେ ଲଗେଇ ଦେଇଛି। ଶୋଇକି ଉଠିକି ଯାଉଛି, କାହିଁକିନା ମୋର ମୁଲତାନୀ ମିଟ୍ଟି ସରିଯାଇଛି, ତାକୁ ଆଣିବି। ଆଉ କ'ଣ ସବୁ ଥିବ, ଚାଲ ବାହାରକୁ ଟିକେ ବୁଲିକି ଆସିବା। ମାର୍କେଟରେ କି ବାହାରେ ଟିକେ ବୁଲିକି ଆସିଲେ ମାଇଣ୍ଡ ପୁରା ଫ୍ରେଶ୍ ହୁଏ। ତ ଇଏ ଯେତେ ପର୍ଯ୍ୟନ୍ତ ଏଇଠି ଅଛି, ମୋତେ ଟିକେ ବୁଲେଇବାକୁ ନେବ। ତ ମୁହଁଟା କି ହଁ, ତ ଯେତେ ପର୍ଯ୍ୟନ୍ତ ଇଏ ଅଛି, ମୋତେ ଏଇଠି ଟିକେ ବୁଲେଇବାକୁ ନେବ, କାହିଁକିନା ସେ ପଳେଇଲା ପରେ ମୁଁ ପୁଣି ସେଇ ଘର ଭିତରେ ବସ। ଆଣ୍ଡ ମୁଁ ବହୁତ ମୋଟା ହେଇଗଲିଣି ନା, ପତଳା ହେବ। So just leave it and चलो चलते हैं घूमने के लिए। ଆମେ ଏହି ବାଟ ଦେଇକିରି ମାର୍କେଟ ଯାଉଛୁ। ଟ୍ରେନ୍ ଲାଇନ୍ ଯେତେବେଳେ ଯେଉଁଟା କାମରେ ବାହାରିଥିବୁ, ଟ୍ରେନ୍ଟା ମାନେ ଗେଟ୍ ଲେବୁଲ୍ କ୍ରସିଂଟା ଆଗେ ପଡ଼ିଥିବ, ଟ୍ରେନ୍ ଦୁଇଟା କ୍ରସ୍ କରିବ, ଦେନ୍ ଯୁଆଡ଼େ ଯିବା କଥା। ଚାଲ ଚାଲ, କ'ଣ କରିବା, ଦୁଃଖର କଥା, ରେଲୱେ ଯାହା କରୁଛି ଆଉ।
ମାର୍କେଟ ବୁଲିବାକୁ ପଳେଇଥିଲୁ। ମାର୍କେଟରୁ ଆଇଲା ବେଳକୁ ଗୋଟେ କେକ୍ ଆଣିଥିଲୁ। ଏଇଟା ଗୋଟେ ପେଟିଷ୍ଟ କ'ଣ ଗୋଟେ କହନ୍ତି, ସେ ଝିଅ ଆଇଲେ କହିବ ଭଲ କରି, ମୁଁ ଜାଣିନି।
ଗନ୍ଧିଆ କାହିଁକି ଦେଖାଯିବ?
ଆବେ ସେଟା ନୁହଁ, ମୁଁ ରାତିରେ ତାପରେ ମମି ବରା ତରକାରୀ କରିଥିଲା, ତାକୁ ଖାଇ ଦେଇକିନି ପେଟ ବାଡ଼େଇକି ଶୋଇପଡ଼ିବା। ଆଉ ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you and subscribe my channel.